ଭାରତର ପାକ୍ ବିଜୟ। ମେଲବର୍ଣ୍ଣରେ ରୋମାଞ୍ଚକର ବିଜୟ ସହିତ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ 4 ୱିକେଟ୍ରେ ମାତ୍ ଦେଇଛି ଭାରତ। ଶେଷ ବଲ୍ରେ 1 ରନ୍ ଥିବାବେଳେ ଆର୍ ଅଶ୍ୱିନ ମ୍ୟାଚ୍ ଜିତାଇଥିଲେ। ତେବେ ଆଜି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲେ ବିରାଟ କୋହଲି। ଆଜି ପାକ୍ ବୋଲରଙ୍କୁ ପୁରା ଧୁଲେଇ କରିଥିଲେ ବିରାଟ। ମାତ୍ର 53ଟି ବଲ୍ରେ ଧୂଆଁଧାର 82 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 159 ରନ୍ କରିଥିଲା। 160 ରନ୍ ଟାର୍ଗେଟର ପିଛା କରିଥିବା ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ମାତ୍ର 31 ରନ୍ ଭିତରେ ଭାରତ 4 ୱିକେଟ୍ ହରାଇଥିଲା। ତେବେ ଚତୁର୍ଥ ୱିକେଟ୍ରେ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା 113 ରନ୍ ପାର୍ଟନରସିପ୍ କରିଥିଲେ। ଫଳରେ ଶେଷ ଓଭରରେ ବିଜୟ ପାଇଁ ଦରକାର ଥିବା 16 ରନ୍କୁ ଭାରତ ଜିତି ନେଇଥିଲା। ଭାରତର ବିଜୟ ପରେ ମେଲବୋର୍ଣ୍ଣରେ ହଜାର ହଜାର ସମର୍ଥକ ବିଜୟ ଉତ୍ସବ ପାଳନ କରିଛନ୍ତି। ବାଣ ଫୁଟାଇ ପାଳିଛନ୍ତି ବିଜୟ ଉତ୍ସବ। ତ କୋହଲି କମାଲ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଏବଂ ଆମ ସହିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଟି-20 ବିଶ୍ୱକପ୍ ବିଜୟରୁ ଭାରତର ଅଭିଯାନ ଆରମ୍ଭ ହୋଇଛି। ଇଏ ଯେତିକି ଖୁସି ଲାଗୁଛି, ଇଏ ଖୁସିକୁ ଆହୁରି ବଢ଼େଇ ଦେଉଛି ବା ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ପାକିସ୍ତାନକୁ ହରେଇ ଭାରତ ଏ କ୍ୟାମ୍ପେନ୍ ଆରମ୍ଭ କରିଛି। କିଭଳି ଆପଣ ଦେଖିଛନ୍ତି ଆଜିର ଏ ମ୍ୟାଚ୍କୁ? କିଭଳି ଆପଣଙ୍କ ସମୀକ୍ଷା କ'ଣ କହୁଛି ଏବଂ ଖାସ କରି କ୍ରୁସିଆଲ ଆଜିର ମ୍ୟାଚ୍ରେ ଆପଣ କେଉଁ ପଏଣ୍ଟକୁ ଦେଖୁଛନ୍ତି? କୋହଲିଙ୍କ ପରଫର୍ମାନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋହଲିଙ୍କ ପାର୍ଟନରସିପକୁ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁତ ବହୁତ ଅଭିନନ୍ଦନ ଭାରତୀୟ ଦଳଙ୍କୁ ଏବଂ ଭାରତବାସୀଙ୍କୁ ଯେ ଆମେ ଗୋଟେ ଏତେ ସୁନ୍ଦର ଭେଟି ପାଇଛେ ଦୀପାବଳିରେ ଏବଂ ଏତେ ସୁନ୍ଦର ବିଜୟ ଗୋଟେ ପାକିସ୍ତାନ ବିପକ୍ଷରେ। ଏଇଠି ଗୋଟେ କଥା ମୁଁ କହିବି ଯେ ଦେଖନ୍ତୁ, କୌଣସି ବି ଦଳ ସାଙ୍ଗରେ ମ୍ୟାଚ୍ ହଉ, କିନ୍ତୁ ପାକିସ୍ତାନ ସାଙ୍ଗରେ ଯେତେବେଳେ ମ୍ୟାଚ୍ ହେଉଛି, ଗୋଟେ ନ୍ୟାଚୁରାଲି ଆମର ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ରହୁଛି, ଏଜ୍ ଏ ମାନେ ସ୍ପେକ୍ଟେଟର ହଉ, ଗୋଟେ ଫ୍ୟାନ୍ ହଉ, ଯାହା ବି ହଉ, ପ୍ଲେୟାରମାନଙ୍କର ବି ବହୁତ କିଛି ଥାଏ। କିନ୍ତୁ କଥା ହେଉଛି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଆଉ ଏଭଳିଆ ୱିନ୍, ଏଭଳିଆ ଗୋଟେ ବିଜୟ ଯେଉଁଟାକି ଭାରତୀୟ ଦଳକୁ ବହୁତ ବଡ଼ ଗୋଟେ ମୋରାଲ ବୁଷ୍ଟିଂ ଦେଲା ଏବଂ ଏଥିରେ ଉତ୍ସାହ ତାଙ୍କର ବଢ଼ିଲା ଯେ ଆଗାମୀ ମ୍ୟାଚେସ୍ ଗୁଡ଼ା ଆହୁରି ବହୁତ ଭଲ ହେବାକୁ ଯାଉଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଦଳମାନେ ବି ମ୍ୟାଚ୍ ଖେଳିବେ ଭାରତ ସାଙ୍ଗରେ କିମ୍ବା ଭାରତ ବିପକ୍ଷରେ, ସେମାନଙ୍କୁ ବି ଗୋଟେ ପ୍ରେସର ରହିବ ଯେ ଏଭଳିଆ ବି ଭାରତୀୟ ଦଳ ବ୍ୟାଟିଂ ଯେଉଁ କରୁଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ଯେଉଁ ଅଛି, ଯଦି ଟପ୍ ଅର୍ଡର ବି ଫେଲ୍ କରୁଛି, ତାହେଲେ ଡାଉନ୍ ଅର୍ଡର, ମିଡଲ୍ ଅର୍ଡର ଏମାନେ ବି ଭଲ ପ୍ରଦର୍ଶନ କରିପାରୁଛନ୍ତି। ଆଉ ଆଜିର ଯେଉଁ ବିରାଟ କୋହଲିଙ୍କର ଇନିଂସ ଆମେ ଆପଣ ପଚାରୁଥିଲେ, ସେଇଟା ଜିନିଷ ହେଉଛି ତାଙ୍କର ଯେଉଁଟା ଆକ୍ଚୁଆଲ ମାନେ ଗୋଟେ ପ୍ରଦର୍ଶନ କରିବାର ଜିନିଷ, ସେଇଟା କିଛି ଗୋଟେ ଦୁଇଟା ସିଜନ୍, ତିନିଟା ସିଜନ୍ ତାଙ୍କର ଏମିତି ଖାଲିରେ ମାନେ ଭଲ ପ୍ରଦର୍ଶନ ଯାଇନଥିଲା। ଆଉ ଯେଉଁ ଆଶା ଆମେ ରଖୁଥିଲେ ବିରାଟ କୋହଲିଙ୍କ, ସେଇଭଳିଆ ପ୍ରଦର୍ଶନ ହେଉନଥିଲା। କିନ୍ତୁ ଏବେ ଗତ କିଛି ମ୍ୟାଚ୍ରେ ଏବଂ ପର୍ଟିକୁଲାରଲି ଆଜି ମ୍ୟାଚ୍ରେ ଯେଉଁଭଳିଆ ପ୍ରଦର୍ଶନ ବିରାଟ କୋହଲି କରିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ସିଏ ଗୋଟେ ମାନେ ଦିଗ୍ଗଜ ପ୍ଲେୟାର, କିମ୍ବଦନ୍ତୀ ପ୍ଲେୟାର ହିସାବରେ
ଖାସ କରି ବଡ଼ ମ୍ୟାଚ୍ର ବିରାଟ ପ୍ଲେୟର ଏକଥାକୁ ପୁଣି ପ୍ରମାଣିତ କରିଦେଇଛନ୍ତି। ଫେରୁଛି ଆପଣଙ୍କ ପାଖକୁ। ଖାସ କରି ବିରାଟ କୋହଲିଙ୍କ ପରଫର୍ମାନ୍ସ ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କ ଠାରୁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? ଆମେ ଦେଖୁଛୁ ସବୁଠି ସେଲିବ୍ରେସନର ମାହୋଲ। ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି? ଆପଣଙ୍କ ମୁହଁର ହସରୁ ତ ସବୁକିଛି ବାରି ହୋଇ ପଡୁଛି। ଆଜିର ମ୍ୟାଚ୍କୁ ନେଇ ସାର୍ କ'ଣ କହିବେ? ଆପଣ କେତେ ଏନ୍ଜୟ କଲେ ଆଜିର ମ୍ୟାଚ୍କୁ? କାରଣ ଏକଦମ ହୃଦକମ୍ପନ ବଢ଼ିଥିଲା, ହୃଦସ୍ପନ୍ଦନ ଅଟକି ଯାଉଥିଲା କ୍ରିକେଟ ପ୍ରେମୀଙ୍କର।
ଆଜି ଅଲମୋଷ୍ଟ ଆମ ପୁରା ଭାରତ ପାଇଁ ଗୋଟେ ଦିୱାଲିର ମାହୋଲ ଆଉ ପାକିସ୍ତାନକୁ ଭିକ୍ଟ୍ରି କରିବାଟା ମାନେ ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ, ମାନେ ଏଭ୍ରି ମାନେ ଫିଲିଙ୍ଗସ୍ ଏକ୍ସଟ୍ରାଅର୍ଡିନାରୀ ଥିଲା, ଇମୋସନାଲ ଥିଲୁ। ଆଜି ଲାଷ୍ଟ ବଲ୍ରେ ଜିତିଲୁ, that was really amazing. ଆଉ କିଙ୍ଗ କୋହଲି କହିଲେ ଚଳିବ କି କୋହିନୂର କୋହଲି ଚଲେଇବେ କହିଲେ ବି ବହୁତ କମ୍ ହେବ। ଆଜି କୋଟି କୋଟି ଲୋକଙ୍କୁ ସେ ବହୁତ ଖୁସି କରିଛି, ବହୁତ ହି ସ୍ମାଇଲ୍ ଫେସ୍ ଆଣିଛନ୍ତି ଆଉ ବହୁତ ଇଣ୍ଡିଆନ୍ସ ମାନେ ବହୁତ ଗର୍ବିତ ଅଛନ୍ତି କି ଏଇ ମ୍ୟାଚ୍ଟା ଯେଉଁ ପାକିସ୍ତାନ ସାଙ୍ଗେ ଜିତିଲୁ। ଆମେ ୟୁଏଇରେ ଯେଉଁଟା ହାରି ଯାଇଥିଲୁ, ଆଜି ଭଲ ବଦଳା ନେଲୁ। ଆଉ ମୁଁ ଖାଲି ଆମ ମାନେ ଆମ ଭିତରେ କିଛି ନାହିଁ, ମୁଁ କହୁଛି ଆମର ଟୋଟାଲ ଭାରତ ଆଉ ଇଣ୍ଡିଆନ୍ସ ଲୋକ ଯେଉଁଠି ବି ମାନେ ଅଲ୍ ଏକ୍ରସ୍ ଦ ୱାର୍ଲଡ ଆଜି ଏଇ ମ୍ୟାଚ୍ଟାକୁ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ତ ମୋତେ ଆଜିକା ମ୍ୟାଚ୍ଟା one of the historical match ଭଳି ମୁଁ ତାକୁ ରେଟ୍ କରିବି and one of the best inning of Virat Kohli ମୁଁ ଏଇଟା ନିଶ୍ଚୟ କହିବି।
ନିହାତି ବିରାଟଙ୍କ ବେଷ୍ଟ ଇନିଂସ ଭିତରୁ ଇଏ ଗୋଟିଏ। ତ ବିରାଟଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ ଶ୍ରୀଯୁକ୍ତ ଅଗ୍ରୱାଲ? ଆମେ ଦେଖିଛନ୍ତି, ଯେବେ ଯେବେ ବି ବିରାଟ କୋହଲିଙ୍କ ପରଫର୍ମାନ୍ସ ଉପରେ ପ୍ରଶ୍ନ ଉଠେ, ସେ କିଛି ଏମିତି ଢଙ୍ଗରେ ହିଁ ଜବାବ ଦେଇ ଦିଅନ୍ତି ଏବଂ ଆଜିର ପରଫର୍ମାନ୍ସ 53ରୁ 82, ଷ୍ଟ୍ରାଇକ୍ ରେଟ୍ ଯଦି ଆପଣ ଦେଖିବେ 154ରୁ ଅଧିକ, କିଭଳି ଦେଖୁଛନ୍ତି? ବିରାଟ ସବୁବେଳେ ଏମିତି ହିଁ ସମାଲୋଚକଙ୍କୁ କଡ଼ା ଭାଷାରେ ତାଙ୍କ ବ୍ୟାଟ୍ ଜବାବ ଦେଇଦିଏ।
ଆବସୋଲ୍ୟୁଟଲି, ଆଉ ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ତାଙ୍କର ଇନିଂସ ସବୁ ଏକ୍ସଟ୍ରାଅର୍ଡିନାରୀ ଇନିଂସ ଅଛି। ପାକିସ୍ତାନୀ ପାଇଁ ବିରାଟ କୋହଲି ଅଲମୋଷ୍ଟ ଗୋଟେ ମାନେ ବହୁତ ହି ଡେଞ୍ଜରସ୍ ପ୍ଲେୟର ଅଛି। ଆଗରୁ ବି ଏମିତି ବହୁତ ଏମିତି ମ୍ୟାଚେସ୍ ଯୋଉଟାକି ଆମେ ଖେଳିଛୁ ଅଗେନଷ୍ଟ ପାକିସ୍ତାନ, ବିରାଟ କୋହଲି ସବୁବେଳେ ଆମର ମ୍ୟାଚ୍ ୱିନର ଅଛି। ସେମାନେ ଗୋଟେ ମ୍ୟାଚ୍ ୱିନର ଅଛି। ପର୍ଟିକୁଲାରଲି ଏ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯୋଉଟା ହୁଏ, ଯୋଉଟାକି ନିହାତି ବହୁତ ବହୁତ ମାନେ ହୋଲ୍ ୱାର୍ଲଡ ତାକୁ ଦେଖୁଛନ୍ତି, ଏଇ ଟାଇପ୍ ସିଚୁଏସନ୍ସରେ ବିରାଟ କୋହଲି ଆମକୁ ସେଭ୍ କରେ। ଇନଫ୍ୟାକ୍ଟ ଆଜିକା ମ୍ୟାଚ୍ ବି ଯଦି ଦେଖିବେ, ଆଜିକା ଯେଉଁ ପୁରା ଗ୍ୟାଲେରୀରେ ପ୍ଲସ୍ 90+ ଲୋକ ଆଜି ଦେଖୁଥିଲେ। ଆଉ ୱାର୍ଲଡ ୱାଇଡ୍ ଯଦି ଦେଖିବେ, କେତେ ଲୋକ, କେତେ କୋଟି କୋଟି ଲୋକ ଦେଖୁଥିବେ। କେତେ ଗୋଟେ ରିଏଲି ଗୋଟେ ପ୍ଲେୟାର ପାଇଁ ବହୁତ ବହୁତ ବଡ଼ ଟେନସନ୍ ଥାଏ। ଏଇସବୁ ସିଚୁଏସନ୍ସରେ it is only Virat Kohli ଯିଏ ପରଫର୍ମ କରିପାରିବ। I think ଯଦି ନୂଆ ନୂଆ ପ୍ଲେୟାର ଯଦି ଆସିବ, ତାଙ୍କ ପାଇଁ ନିଶ୍ଚୟ ଏଇଟା ବହୁତ ଡିଫିକଲ୍ଟ ପରଫର୍ମ କରିବା ପାଇଁ ଏଇଟା।
ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ଅଗ୍ରୱାଲ କହୁଛନ୍ତି ଯେ କୋଉଠି ନା କୋଉଠି ବିରାଟ କୋହଲିଙ୍କର ସେ ଅଭିଜ୍ଞତା ପାଇଁ ହିଁ ହାଇ ଭୋଲ୍ଟେଜ ମ୍ୟାଚ୍ ଯୋଉଠି ପ୍ରେସର ଅଧିକ ଥାଏ, କିନ୍ତୁ ବିରାଟ ସବୁବେଳେ ବିରାଟ ପ୍ଲେୟାର, ଏକଥା ବହୁ ପୂର୍ବରୁ ପ୍ରମାଣ ଦେଇଛନ୍ତି। କିନ୍ତୁ ପାକିସ୍ତାନ ସହିତ ମ୍ୟାଚ୍ରେ ତାଙ୍କର ଆଜି ଯେଉଁଭଳି ପରଫର୍ମାନ୍ସ ଥିଲା, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ କହୁଛନ୍ତି ଯେ ନୂଆ ଖେଳାଳି ଏକଥା କରିପାରିବେନି, ସବୁବେଳେ ଅଭିଜ୍ଞତା ହିଁ କାମରେ ଆସିଥାଏ, ଆଜି ସେଇଟା ଦେଖିବାକୁ ମିଳିଲା କି?
ନିଶ୍ଚିତ ଭାବେ ବିରାଟ କୋହଲି ତାଙ୍କର ଜୁନିୟର ଲେଭେଲରୁ ଦେଖନ୍ତୁ କିମ୍ବା ତାପରେ ଭାରତୀୟ ଦଳରେ ଯେତେବେଳେ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁଭଳିଆ ଖେଳି ଆସିଥିଲେ ଏବଂ ଏଜ୍ ଏ କ୍ୟାପ୍ଟେନ୍ ବି ଯେତେବେଳେ ଭାରତୀୟ ଦଳରେ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବିଗତ କିଛି ସିଜନରେ ତାଙ୍କର ଯେହେତୁ ପ୍ରଦର୍ଶନ ଭଲ ନଥିଲା ଏବଂ ସମସ୍ତେ ତାଙ୍କୁ ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଜିନିଷ, ଯେତେବେଳେ ପରଫର୍ମାନ୍ସ ନ ରହିବ, ପ୍ରଦର୍ଶନ ନ ରହିବ, ନ୍ୟାଚୁରାଲି ଦର୍ଶକମାନେ, ଫ୍ୟାନ୍ ମାନେ କହିବା ଆରମ୍ଭ କରିଦିଅନ୍ତି, ସମାଲୋଚନା କରନ୍ତି। ଇଭେନ୍ ସେ ଯେତେ ବଡ଼ ଦିଗ୍ଗଜ ପ୍ଲେୟାର ହୁଅନ୍ତୁ, ଚାହେ ଆପଣଙ୍କର ସଚିନ ତେନ୍ଦୁଲକର ବି ହୁଅନ୍ତୁ କିମ୍ବା ଜୟସୂର୍ଯ୍ୟା ବି ହୁଅନ୍ତୁ କିମ୍ବା ମାନେ ଗିଲକ୍ରିଷ୍ଟ ବି ହୁଅନ୍ତୁ, ଏତେ ବଡ଼ ପ୍ଲେୟାର ମାନେ ବି ଯଦି କୌଣସି ପ୍ରଦର୍ଶନ କରିନାହାନ୍ତି, ତାହେଲେ କଥା ମାନେ ବହୁତ ସମାଲୋଚନା ହୁଅନ୍ତି। କିନ୍ତୁ ବିରାଟ କୋହଲିଙ୍କ କ୍ଷେତ୍ରରେ ଟିକେ ଲମ୍ବା ଟାଣିଲା ତାଙ୍କର ମାନେ ଯେଉଁ ଫର୍ମକୁ ଫେରିବାଟା, କିନ୍ତୁ ଯେତେବେଳେ ଫେରିଲେ ସେଇଥିରେ ପ୍ରୁଭ୍ କରିଦେଲେ ଯେ ଗୋଟେ ମାନେ ମ୍ୟାଚ୍ ୱିନରର କ'ଣ ଭୂମିକା ଏବଂ ମ୍ୟାଚ୍ ୱିନର ହିସାବରେ ଯେଉଁ ତାଙ୍କର ପ୍ରଦର୍ଶନ କଲେ, ସେଇଥିରେ ଅନ୍ୟ ପ୍ଲେୟାର ମାନେ ବି ମୋଟିଭେଟ୍ ହେଉଛନ୍ତି ଏବଂ ଟିମ୍ରେ ଆପଣ ଦେଖିବେ ଗୋଟେ ବଡ଼ ମୋଟିଭେସନ୍ ଆସିବ ଯେ ବିରାଟ କୋହଲି ଯେତେବେଳେ ପ୍ରଦର୍ଶନ କରିକି ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତଉଛନ୍ତି, ନିଶ୍ଚିତ ଭାବେ ଅନ୍ୟ ପ୍ଲେୟାର ମାନେ ସେଇଥିରେ ବି ପ୍ରଭାବିତ ହେଉଛନ୍ତି। ଏବଂ ଯେମିତି ଗୋଟେ ଖରାପ ପରଫର୍ମାନ୍ସ ବି ଅନ୍ୟମାନଙ୍କୁ ପ୍ରଭାବ କରେ, ସେମିତି ଭଲ ପରଫର୍ମାନ୍ସ ବି ଅନ୍ୟମାନଙ୍କୁ ବହୁତ ମାନେ ଆକୃଷ୍ଟ କରେ ଏବଂ ପ୍ରଭାବିତ କରେ।
ଏବଂ ଖାସ କରି ଯେତେବେଳେ ଆପଣ ୱାର୍ଲଡ କପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯାଉଛନ୍ତି ଏବଂ ଆରମ୍ଭ କରୁଛନ୍ତି, ଯାହା ଆପଣ କହୁଛନ୍ତି ଇଏ ଅନ୍ୟ ଖେଳାଳିଙ୍କୁ ମଧ୍ୟ ପ୍ରଭାବିତ କରିବ ଏବଂ ଆହୁରି ଶକ୍ତି ଦେବ, ଉତ୍ସାହିତ କରିବ, ଯାହା ଆପଣ କହୁଛନ୍ତି।
ସେଇଭଳିଆ ଭାରତୀୟ ଦଳର ବି ଅବିକା ମୋରାଲ ବୁଷ୍ଟିଂ
ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଯେହେତୁ ଆଗକୁ ମଧ୍ୟ ଯଦି ଦେଖିବା 27ରେ ମଧ୍ୟ ମ୍ୟାଚ୍ ରହିଛି ନେଦରଲ୍ୟାଣ୍ଡ ସହିତ, ଆଗକୁ ବଡ଼ ବଡ଼ ମୁକାବିଲା ରହିଛି, ଟିମ୍ ଇଣ୍ଡିଆର ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ରହିଛି, ତ ଆଜିର ମ୍ୟାଚ୍ରୁ ଖାସ କରିକି ଟିମ୍ ଇଣ୍ଡିଆ କ'ଣ ଶିଖିଲା? ଯଦିଓ ଟିମ୍ ଇଣ୍ଡିଆ ଜିତିଛି, କିନ୍ତୁ ଟପ୍ ଅର୍ଡର ଯେଉଁଭଳି ଭାବରେ ଫେଲ୍ ମାରିଲା, ଯଦିଓ ବୋଲିଂରେ ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, କିନ୍ତୁ ଟପ୍ ଅର୍ଡର ଯେଉଁଭଳି ଭାବରେ ଫେଲ୍ ମାରିଲା, କିଭଳି ଦେଖୁଛନ୍ତି ଆପଣ? ଖାସ କରି ଏଥିରେ ଆମକୁ ଆଉ କ'ଣ ଚେଞ୍ଜେସ୍ ବା କ୍ରୀଡ଼ାପ୍ରେମୀ ଭାବେ ଏକ୍ସପେକ୍ଟେସନ୍ ଆମର କ'ଣ ରହୁଛି, ରହିବା ଦରକାର?
ନାଇଁ, ଦେଖନ୍ତୁ, ବୋଲିଂରେ ଯାହା ବି କରିଛନ୍ତି, 160 ରନ୍ରେ ରେଷ୍ଟ୍ରିକ୍ଟ କରିଛନ୍ତି, ସେଇଟା ବି ଭଲ ଥିଲା। ଆମେ ଯଦିଓ ପ୍ରଥମେ ଟସ୍ ଜିତିକି ବୋଲିଂ ନେଇଛେ ଏବଂ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଯେ କେତେ କମ୍ ରନ୍ରେ ଆମେ ଅଟକେଇ ଦେଇପାରିବା। କିନ୍ତୁ କଥା ହେଉଛି କ'ଣ କି ପାକିସ୍ତାନ ଦଳ ବି ଏତେ କମଜୋର ଦଳ ନୁହଁ ଏବଂ ବିଗତ ରିସେଣ୍ଟ ପାଷ୍ଟରେ ଆମେ ପ୍ରଦର୍ଶନ ଭଲ କରିନଥିଲେ, ପାକିସ୍ତାନ ବିପକ୍ଷରେ ଆମେ ହାରିଥିଲେ ଏବଂ ପାକିସ୍ତାନ ବି ଗୋଟେ ଭଲ ବିଜୟ ହାସଲ କରିଥିଲେ ଏବଂ ତାଙ୍କର ଆଉ ଗୋଟେ ବି ରେକର୍ଡ ଅଛି ଯେ ସେମାନେ 10 ୱିକେଟରେ ବି ମ୍ୟାଚ୍ ଜିତିଛନ୍ତି। ତ ନ୍ୟାଚୁରାଲି ପାକିସ୍ତାନ ଟିମ୍କୁ ଆପଣ ଏତେ ଗୋଟେ ମାନେ କ'ଣ ୱିକ୍ ଟିମ୍ ବୋଲି ନେଇପାରିବେନି ଏବଂ ତାଙ୍କର ବୋଲିଂ ଆଟାକ୍ ବି ଭଲ ଅଛି ଏବଂ ଓପନିଂ ପାର୍ଟନରସିପ୍ ବି ବହୁତ ଭଲ ଥାଏ। କିନ୍ତୁ ଆଜିକା ଡେଟ୍ରେ ଆଜି ମ୍ୟାଚ୍ରେ ଯେଉଁ ଭଳିଆ ଟିମ୍ ଇଣ୍ଡିଆକୁ, ମୁଁ ପ୍ରଥମରେ ବି ଆଉ ଗୋଟେ ଚ୍ୟାନେଲରେ କହୁଥିଲି ଯେ ଟିମ୍ ଇଣ୍ଡିଆର କମ୍ବାଇଣ୍ଡ 11 ହେଇକି ଖେଳିବାଟା ନିହାତି ଦରକାର ଏବଂ ନିହାତି ଭାବେ ଓପନିଂରେ ଭଲ ପ୍ରଦର୍ଶନ ଦରକାର ଥିଲା। କିନ୍ତୁ ଯଦି ବି ବଡ଼ ସ୍କୋର କିଛି ହେଇନଥିଲା, ସେଇଟାକୁ ପରବର୍ତ୍ତୀ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ହାତେଇ ନେଇଥିଲେ, ଯେଉଁଟାକି ଆମକୁ ଗୋଟେ ମାନେ ସୁଯୋଗ ମିଳିଲା। ଆଗାମୀ ମ୍ୟାଚେସରେ ଆମକୁ ଆଉ କିଛି କିଛି କରେକ୍ସନ୍ସ କରିବାକୁ ପଡ଼ିବ, କେଉଁ ଜାଗାରେ ଆମେ ଭୁଲ କରିଛେ, କେଉଁ ଜାଗାରେ ଆମେ ଫିଲ୍ଡିଂରେ ଲାକୁନା ରହିଛି, ବୋଲିଂରେ କେଉଁ ଜାଗାରେ ଆମର ଚେଞ୍ଜେସରେ ଲାକୁନା ରହିଛି। ଏଇ ସବୁ ଦିଗକୁ ନିଶ୍ଚିତ ଭାବେ ସିନିୟର ପ୍ଲେୟାର ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ରୋହିତ ଶର୍ମା ହୁଅନ୍ତୁ କିମ୍ବା ରାହୁଲ ଦ୍ରାବିଡ଼ କୋଚ୍ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବେ ତା ଉପରେ ଗୋଟେ ଟିମ୍ ମିଟିଂରେ ମାନେ ଡିସ୍କସନ୍ ହେବ ଯେ କ'ଣ କଲେ ନେକ୍ସଟ ମ୍ୟାଚ୍ ବି, ସେ ଚାହେ ନେଦରଲ୍ୟାଣ୍ଡ ମ୍ୟାଚ୍ ହଉ କିମ୍ବା ଅନ୍ୟ କୌଣସି ଦଳ ସାଙ୍ଗରେ ବି ମ୍ୟାଚ୍ ହଉ, ପ୍ରତିଟି ମ୍ୟାଚ୍ ହେଉଛି ଗୋଟେ କ୍ରୁସିଆଲ ମ୍ୟାଚ୍ ଏବଂ ୱାର୍ଲଡ କପ୍ରେ କୌଣସି ମ୍ୟାଚ୍ ବି ଆମେ ଗୋଟେ ୱିକେଟ୍ ଟିମ୍ ଅଛି କିମ୍ବା ଆମେ ସେଇଟାକୁ ଲାଇଟଲି ନେବା, ସେମିତି ବି ଜମା ମୁଣ୍ଡରେ ଆସିବା କଥା ନୁହଁ। କିନ୍ତୁ ଯେଉଁମାନେ ପ୍ଲେୟାର ଅଛନ୍ତି, ସେମାନେ ଚାହିଁବେ ଯେ କେମିତି ପ୍ରତିଟି ମ୍ୟାଚ୍ ମୁଁ ଭଲ ପ୍ରଦର୍ଶନ କରିବି। ଏଇ ମନୋଭାବ ଯେତେବେଳେ ରହିବ, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ରହିବ।
ସବୁ ଟିମ୍କୁ ଆମେ ଗୁରୁତ୍ୱର ସହ ନେବାର ଅଛି, କୌଣସି ବି ଟିମ୍ ଦୁର୍ବଳ ଏମିତି ଭାବିବା କଥା ନୁହେଁ। ଯେହେତୁ ଆଗକୁ ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଅଛି, ଆପଣ ଇଏ ପରାମର୍ଶ ଖାସ କରି ରଖୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁ କଥା ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ କହୁଛନ୍ତି ଯେ ଠିକ୍ ଅଛି, ଇଏ ଏକ ବଡ଼ ସ୍କୋର ମ୍ୟାଚ୍ ନଥିଲା, ଟପ୍ ଅର୍ଡର ଫେଲ୍ ମାରିଲେ, ମିଡିଲ୍ ଅର୍ଡର ସମ୍ଭାଳି ନେଲେ, କିନ୍ତୁ ଆଗକୁ ହୁଏତ ବଡ଼ ସ୍କୋରର ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ସାମ୍ନା କରିବ। ସେଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଆଉ କ'ଣ ଚେଞ୍ଜେସ୍ ଦରକାର ବା ଟପ୍ ଅର୍ଡରକୁ ନେଇକି ଖାସ କରି ଆପଣ କ'ଣ କହିବେ? ଯଦିଓ ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ବୋଲିଂ ଏକଦମ ବଢ଼ିଆ ଥିଲା, ଆଉ କ'ଣ ଚେଞ୍ଜେସ୍ ଆପଣ ଭାବୁଛନ୍ତି ହେବା ଦରକାର?
ଦେଖନ୍ତୁ, ଆଜିକା ମ୍ୟାଚ୍ ଯଦି ଆମେ ଦେଖିବୁ, ସେ ୱିକେଟରେ, ଅଷ୍ଟ୍ରେଲିଆନ ପର୍ଟିକୁଲାର ୱିକେଟରେ ଏଇଠି ଫାଷ୍ଟ ବୋଲର ହିଁ ଟିକେ ଏଫେକ୍ଟିଭ ହେଉଛନ୍ତି। ଅକ୍ଷର ପଟେଲକୁ ଗୋଟେ ଓଭରରେ 21 ରନ୍ ସ୍କୋର କଲେ ପାକିସ୍ତାନ team. Even to some extent R Ashwin ବି ଏମିତି ଏକ୍ସଟ୍ରାଅର୍ଡିନାରୀ କିଛି ବୋଲିଂ କରିପାରିଲେନି। ତ ଆମର ତ ଲାଗୁଛି ନେକ୍ସଟ ମ୍ୟାଚ୍ ହେଇପାରେ ଗୋଟେ ସ୍ପିନର, ଦୁଇଟା ସ୍ପିନର ଜାଗାରେ ଗୋଟେ ସ୍ପିନରକୁ ୟୁଟିଲାଇଜ କରିପାରନ୍ତି। ଆଉ ଗୋଟେ ଯେଉଁ ପଏଣ୍ଟସ୍ ଅଛି, ଯେଉଁ ଆମ ପାକିସ୍ତାନୀ ଟିମ୍ରେ ଏଇଟା ବି ଦେଖିବା ଉଚିତ କି ପାକିସ୍ତାନ ଟିମ୍ ଆଜିକା ମ୍ୟାଚ୍ରେ 160 କରିଛନ୍ତି, ଇନସ୍ପାଇଟ୍ ଅଫ୍ ତାଙ୍କର ମେନ୍ ପ୍ଲେୟାର ଅଛି ସେ ବାବର ଆଉ ରିଜୱାନ ଦୁଇ ଜଣ ଫେଲିୟର ହେଇଛନ୍ତି। ତ ନେକ୍ସଟ ମ୍ୟାଚ୍ ଯଦି କେବେ ବି ହେବ, ତମେ ଏକ୍ସପେକ୍ଟ କରିବା କଥା ନାହିଁ କି 160 ହେବ, ହେଇପାରେ 180+ ହେବ। ତ ଆମକୁ ସେଇଭଳିଆ ସେଇ ସିଚୁଏସନ୍ ସବୁ କେମିତି ଆଡାପ୍ଟ କରିବୁ, ସେଇଟା ନିହାତି ଦେଖିବାକୁ ପଡ଼ିବ। ଗୋଟେ ଜିନିଷ ବହୁତ ଭଲ ଅଛି, ଯେଉଁଟାକି ଶତପଥୀ ବି କହୁଥିଲେ, ଗୋଟେ ଆମ ଭାରତ ଟିମ୍ ଯେଉଁଟା ଅଛି ଗୋଟେ ମୋମେଣ୍ଟମ୍ ପାଇଯିବେ ନା ଏଇ ମ୍ୟାଚ୍ ପରେ। ପାକିସ୍ତାନ ଭଳିଆ ଶକ୍ତିଶାଳୀ ଟିମ୍କୁ ଜିତିଲା ପରେ ଗୋଟେ ବହୁତ ବଡ଼ ମୋମେଣ୍ଟମ୍ ପାଇବେ ଆଉ ଟୋଟାଲ ଯେତେ ପ୍ଲେୟାର ଅଛନ୍ତି ସମସ୍ତଙ୍କୁ ଗୋଟେ ସ୍ପିରିଟେଡ୍ ଲାଗିବ କି କନଫିଡେନ୍ସ ଲାଗିବ କି ଯଦି ବିରାଟ କୋହଲି ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇଛନ୍ତି ୱାର୍ଲଡ କପ୍ରେ, ନିଶ୍ଚୟ ଆମର ତ ବି ଆବିଲିଟି ଅଛି।
ମୋମେଣ୍ଟମ୍ ମିଳିବ ଯାହା ଆପଣ କହୁଛନ୍ତି, ଖାସ କରି ହାଇ ଭୋଲ୍ଟେଜ ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ବିଜୟ। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି, ଆଗକୁ ସବୁ ମ୍ୟାଚ୍କୁ ସିରିୟସ୍ ସହ ନେବାର ଅଛି ଏବଂ କମ୍ବାଇଣ୍ଡ 11 ହେଇକି ଖେଳିବାର ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏବଂ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଅଧିକ ଆମେ ଆଲୋଚନା କରୁଥିଲେ।